ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ରାଜ୍ୟ ସରକାର 1 ନମ୍ବର ବ୍ଲକ ରୂପେ ମାନ୍ୟତା ଦେଇଥିବା ବେଳେ ଏହାର ଏକ ବିରଳ ଚିତ୍ର ସାମ୍ନାକୁ ଆସିଛି ଓ ଏହି ଲୋକଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେଉଁ ଉଦ୍ଦେଶ୍ୟରେ ଆମର ବ୍ଲକକୁ ସରକାର ଜିଲ୍ଲାର 1 ନମ୍ବର ବ୍ଲକ ରୂପେ ମାନ୍ୟତା ଦେଇଛନ୍ତି ବୋଲି। ବ୍ଲକରେ ଚାଲିଥିଲା ମନରେଗା ଯୋଜନାର ସମସ୍ତ ପଞ୍ଚାୟତରେ ହରିଲୁଟ ହେଉଥିବା ବାରମ୍ବାର ଅଭିଯୋଗ ସତ୍ତ୍ୱେ 1 ନମ୍ବର ବ୍ଲକ ମାନ୍ୟତା କେତେ ଯେ ଯୁକ୍ତିଯୁକ୍ତ, ତାହା କେବଳ ସ୍ଥାନୀୟ ଲୋକେ ଭଲ ଭାବରେ ବୁଝିସାରିଛନ୍ତି। ଏହାର ଏକ ଜ୍ୱଳନ୍ତ ଉଦାହରଣ ସ୍ୱରୂପ ଘଟଣାଟି ସାମ୍ନାକୁ ଆସିଛି ସିନ୍ଧେକେଲା ପଞ୍ଚାୟତ ଲୁହାରପାଲି ଗାଁରୁ। ଗାଁରେ କମ୍ପୋଷ୍ଟ ପିଟ୍ 50ଟି ତିଆରି ହୋଇଥିବା କେବଳ କାଗଜ କଲମରେ ସୀମିତ ହୋଇ ରହିଯାଇଛି। ବାସ୍ତବରେ ପାଖାପାଖି 40 ଗୋଟି ନିର୍ମାଣ ହୋଇଛି, କିନ୍ତୁ ଗୋଟିଏ ବି କାହାର କାର୍ଯ୍ୟରେ ଆସୁନାହିଁ। ଅନ୍ୟପକ୍ଷରେ ସ୍ଥାନୀୟ ଲୋକେ ନିଜ ଜୀବନ ଜୀବିକା ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ବେଳେ ଏଠାରେ ଜନପ୍ରତିନିଧି ଓ ଠିକାଦାରମାନେ ସରକାରୀ ଯୋଜନାକୁ ହରିଲୁଟ କରି ମାଲେମାଲ ହେଉଛନ୍ତି। ସ୍ଥାନୀୟ ଶ୍ରମିକମାନେ କାମଧନ୍ଦା ନ ପାଇ କାମଧନ୍ଦା ଅନ୍ୱେଷଣରେ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବାର ସୁଯୋଗ ନେଇ ଜନପ୍ରତିନିଧି ଓ ଠିକାଦାରମାନେ ଲାଭବାନ ହେଉଛନ୍ତି। ପ୍ରାପ୍ତ ସୂଚନା ମୁତାବକ, ସିନ୍ଧେକେଲା ପଞ୍ଚାୟତ ଲୁହାରପାଲି ଗାଁରେ ମନରେଗା ଯୋଜନା ଅନ୍ତର୍ଗତ 50 ଜଣ ହିତାଧିକାରୀଙ୍କ ନାମରେ କମ୍ପୋଷ୍ଟ ପିଟ୍ ତିଆରି ହୋଇଥିବା ବେଳେ ଗାଁର ନେହେରୁ ଛୁରାଙ୍କ ନାମରେ ଫାଇଲରେ ଟଙ୍କା ଉଠାଯାଇଥିବା ଦର୍ଶାଯାଇଛି। ହେଲେ ଗାଁର ନେହେରୁ ଛୁରାର ଏ ସମ୍ପର୍କରେ ଜାଣିନଥିବା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଏହାର ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ବାସ୍ତବରେ 40 ଜଣଙ୍କ ଘର ସାମ୍ନାରେ ତିଆରି ହୋଇଥିବା ଏହି କମ୍ପୋଷ୍ଟ ପିଟ୍ ଖତ ଖାଉଥିବା ବେଳେ ତାହା ମଧ୍ୟ ଅଧା ପାହାନ୍ତେରିଆ ଓ ନିମ୍ନମାନର, ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କାମ ହୋଇନାହିଁ। ହେଲେ ସବୁତକ ବିଲ୍ ଉଠି ସାରିଲାଣି। ଏଭଳି ଚାଲିଛି ବଙ୍ଗୋମୁଣ୍ଡା ବ୍ଲକରେ ମନରେଗା କାମ ଓ ଏସବୁ କାଗଜ କଲମରେ ଚାଲିଥିବା ବେଳେ ବାସ୍ତବ ଚିତ୍ର ଅଲଗା ରହିଛି। ସଦା ସର୍ବଦା ଦାଦନ ପ୍ରବଣ ବ୍ଲକ ବୋଲି ସାରା ରାଜ୍ୟରେ ନିନ୍ଦିତ ହେଉଥିବା ବେଳେ ଏଠି ଚାଲିଛି ଠିକାଦାରଙ୍କ ରାଜୁତି। ଶ୍ରମିକ କାମ ନ କରି ଜବ୍ କାର୍ଡ଼ରେ ଉଠୁଛି ମନରେଗା ଟଙ୍କା। ବାରମ୍ବାର ଯୋଜନାରେ ହରିଲୁଟ ହେଉଛି ଲକ୍ଷ ଲକ୍ଷ ଟଙ୍କା ଓ ହେଉନାହିଁ କାର୍ଯ୍ୟାନୁଷ୍ଠାନ। ଅଧିକାରୀଙ୍କ ସଲାସୁତୁରାରେ ହୋଇଛି ଭାଗବଣ୍ଟା। କେବେ ବନ୍ଦ ହେବ ଏଭଳି ଦୁର୍ନୀତି? ତତ୍କାଳୀନ ସରକାରର ଯେଉଁଭଳି ଦୁର୍ନୀତି ଚରମ ସୀମାରେ ପହଞ୍ଚିଥିଲା, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ମଧ୍ୟ ହେଲା ପରେ ବି ସମାନ ପରିସ୍ଥିତି। କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଲୋକମାନଙ୍କ ସୁବିଧା ସୁଯୋଗ ପାଇଁ ଘର ସାମ୍ନାରେ କମ୍ପୋଷ୍ଟ ପିଟ୍ ତିଆରି କରିବା ପାଇଁ ସୁବିଧା ସୁଯୋଗ ଦେଉଥିବା ବେଳେ ତାହା ବାଟମାରଣା ହେଉଛି। ଲୁହାରପାଲି ଗାଁରେ 50 ଜଣ ହିତାଧିକାରୀଙ୍କ ନାଁରେ ମନରେଗା ଯୋଜନା କାମ କରିଥିବା ଶ୍ରମିକମାନଙ୍କ ନାମରେ ଉଠାଣ ହୋଇଛି 1,16,512 ଟଙ୍କା। ତେବେ କମ୍ପୋଷ୍ଟ ପିଟ୍ ସାମଗ୍ରୀ ବାବଦକୁ ପ୍ରଥମ ବିଲ୍ରେ ଉଠିଛି 1,38,491 ଟଙ୍କା, ଆଉ ଦ୍ୱିତୀୟ ବିଲ୍ରେ ଉଠିଛି 48,895। ମୋଟ 1,87,386 ଟଙ୍କା ଉଠାଣ ହୋଇଥିବା ବେଳେ ଠିକାଦାରଙ୍କ ମନମୁଖୀ ଯୋଗୁଁ ଅଧା ପାହାନ୍ତିରିଆ କରି ହଜାର ହଜାର ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ତେବେ ବ୍ଲକ ଓ ଜିଲ୍ଲା ପ୍ରଶାସନ ତୁରନ୍ତ ଏ ଦିଗରେ ଦୃଷ୍ଟି ଦେଇ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ସେଇଟା କେବେ ଥିଲେ ତ ନାଇଁ ଜାନା ଆଜ୍ଞା, ମୋ ନାଁରେ କିନ୍ତୁ ପାସ୍ ହେଇଛି ଫାଇଲଟା। ଆଉ କାମଟା ମୁଁ କରି ସରପଞ୍ଚ ଆଜ୍ଞା କରିଛନ୍। ଆଉ କେତେଟା କରିଛନ୍ତି ସେଟା ବି ମୁଁ ଜାଣେ।
ଯେ ଆପଣଙ୍କ ନାଁରେ ବିଲ୍ ଉଠିଛେ?
ଆମ ନାଁରେ ସେଇଟା ଫାଇଲଟା ପାସ୍ ହେଇଛି ଆଉ ସେମାନେ କରିଛନ୍।
ତ ଏଦାର ଆପଣଙ୍କ ନାଁରେ ଯଦି ବିଲ୍ ଉଠୁଛେ, ତ ଆପଣ କାହାକୁ ଅଭିଯୋଗ କରିଛନ୍ତି କି ନାଇଁ କରବାର୍?
ଅଭିଯୋଗ ତ ମୁଁ କାହାକୁ ନାଇଁ କରବା ଆଜ୍ଞା।
କାଁ ହେଲା ଯେ ନାଇଁ କରବାର୍?
ସେନ ମୋର କିଛି ଆସେ ଯାଇ ତ ନାଇଁ ନା ଆଜ୍ଞା, ଅଭିଯୋଗ କରିଦେବି। ମୋ ନାଁରେ ସେମାନେ ଫାଇଲ୍ କରିଦେଇଛନ୍, କିନ୍ତୁ ସେମାନେ କାମ କରିଛନ୍, ମୋର ଅଭିଯୋଗ ତ କିଛି ନାହିଁ ସେନ।
ହଁ, କେତେଟା କରାହେଇଛେ?
50ଟା କ'ଣ କରିଛନ୍ ଆଜ୍ଞା, କିନ୍ତୁ ମୁଇଁ ତ ଗଣବାନି କେତେଟା କରିଛନ୍।
ତ
ଏଟା କିନ୍ତୁ ଆମକୁ ପଚାରି ପଚାରି ଗ୍ରାମ ନାଁରେ କରବାର କଥା। ସେମାନେ ବିନା ପଚାରି ଗ୍ରାମ ନାଁରେ ଫାଇଲଟା ପାସ୍ କରିଦେଇଛନ୍।
ତ ଆପଣ କାମ କରିନି, ଆପଣଙ୍କ ନାଁରେ କରାଯାଉଛି?
ମୁଁ ତ କରିନି ସେଇଟା।
ହଁ, ତ
ଫାଇଲଟା ଆମ ନାଁରେ ପାସ୍ କରୁଛନ୍, କିନ୍ତୁ ପଞ୍ଚାୟତ ଜରିଆରେ ସେଇଟା ସରପଞ୍ଚ ମାନେ କରୁଛନ୍। ସରପଞ୍ଚ ଆଜ୍ଞା କରୁଛନ୍, ସେଥିପାଇଁ ଆମେ କିଛି କହିନି।
ଏଟା ତ ଆଜ୍ଞା ସିନ୍ଧେକେଲାର ମାରବାଡ଼ି ଜଣେ କାମ କଲେ ଯେ ଆମେ ଯେନ୍ ପାଖେ ସୁବିଧା ହେବାର କଥା ସେ ପାଖେ ନେଇ କରି। ଆମେ ଯାଇଥିଲୁ ଆମର ବାପାକେ ଆଁଖ ଅପରେସନ୍ କରାବା ଲାଗି, ତ ସେମାନେ ଆମେ ନାଇଁ ଥାଇ ଘରେ, ଲେଡ଼ିଜ୍ ଥିଲେ। ସେମାନେ କହିଲେ ଯେ ଇ ପାଖେ ବନେଇ ଦେବା ଲାଗି, ନାଇଁ ଏ ପାଖେ ନେଇ ବନଉ, ଇ ପାଖେ କରିଦିଅ ଯେ ଭଲ ଆମେ ଲୋକମାନେ ବି ଦେଖବାର୍ କଥା ବୋଇଲେ। ତ ଆମେ ତ ନେଇ ଥାଇ, ସେ ଲେଡ଼ିଜ୍ ମାନେ ଥିଲା, ସେମାନକେ କହିଲା କରିଦେଲେ।
ହଁ, ଯେ କେନ୍ତା ଭଲ୍ କରି ବନିଛେ କି?
ଭଲ୍ ବେଲେ ଆଜ୍ଞା ସେଟା ତ ଆପଣ ତ ଦେଖୁଛନ୍ ନା କେମିତି ଅଛି ଯେ। ବାକି ମୋ ସାମ୍ନାରେ ନେଇ କରବାର୍ କଥା ସେମିତି ଜିନିଷ୍ ମାନେ, ସେଟା ମାନେ ସାଇଡ଼୍ରେ କରିଦେବାର୍ କଥା। ବ୍ୟବହାର ବୋଲେ ଆଜ୍ଞା, ବାଟ ଦ୍ୱାର ପାଖେ ମୁଁ ସାମ୍ନାରେ ଯଦି କଚଡ଼ା ଫଚଡ଼ା ଏଇଟା କର୍ମୁ ବୋଲେ ତ ଅସୁବିଧା ହେବା ନା। ତ ସେଥିର୍ ଲାଗି ଭଲ୍ ଜାଗାରେ ଗୋଟେ କରବାର୍ କଥା। ସେନ୍ତା ତ ହେବା ନା ଆଜ୍ଞା। ସରକାରର ଗୋଟେ ପଇସା ଯେନ୍ଟା ଗଭର୍ଣ୍ଣମେଣ୍ଟ ଦଉଛି, ସେଟାକେ ଭଲ୍ କରି ବ୍ୟବହାର କରି କରି ଭଲ୍ କାମ କରବାର୍ କଥା। ସେମାନେ ତ ସେମିତି ନି କରବାର୍ ନା, ଖାଲି ପଇସା ଖାଇକରି ଇଟା କରିଦଉଛନ୍।
କେତେଟା ଖଣ୍ଡେ ଗାଁରେ ବନିଛେ?
ଏଇଟା ଆମର୍ ଗାଁରେ ତ କରୁଛନ୍, ବାକି ଆର୍ ଅନ୍ୟ ଗାଁରେ ବି କରିଥିବେ। ହଇ କହି ନି ପାରେ।
ବଲାଙ୍ଗୀରରୁ ହରିଶ କୁମାର ବାରିକଙ୍କ ରିପୋର୍ଟ, A1 ଓଡ଼ିଶା।